Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ମୁଁ ହେଲି ଶାନ୍ତନୁ। ଆଜି ଆମେ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ କେମିତି କନଭର୍ଟ କରିବା ବା ଚେଞ୍ଜ କରିବା, ସେ ବିଷୟରେ ଶିଖିବା। ଗୋଟେ ଅପ୍ରକୃତ ଭଗ୍ନାଂଶ ସପୋଜ ଲେଖିବି ଏଠି 5/2, 5 ବିଭକ୍ତ 2 ସପୋଜ ଲେଖିଛି। ଏଠି ଦେଖ, ଅପ୍ରକୃତ କାହାକୁ କହିବା ନା ଲବ ବଡ଼ ହର ସାନ ଅଛି। ଏଠି 5, ଇଏ 2। ୟାକୁ ଆମେ ଚେଞ୍ଜ କରିବା କେଉଁଥିରେ ନା ମିଶ୍ର ଭଗ୍ନାଂଶରେ। କେମିତି ଚେଞ୍ଜ କରିବା ଦେଖ, ଏଠି ଆମେ ହରଣ କରିବା, 5 ହରଣ 2 କରିବା। ଇଏ ହେଲା କ'ଣ ନା ଭାଜ୍ୟ, ଭାଜକ, ଭାଗଫଳ। ଏଠି କ'ଣ ରହିବ? ଭାଗ ଶେଷ ଯେଉଁ ଲେଖିବା। ଏଇଟା ଅଛି କ'ଣ ଏଠି? ଭାଜ୍ୟ, ଭାଜକ, ଇଏ ଭାଗଫଳ, ଇଏ ହେଲା ଭାଗ ଶେଷ। ଆମେ ଦେଖ, ଏଇ ଯେ 5 ବିଭକ୍ତ 2 ଯେଉଁ ଥିଲା, ୟାକୁ ଆମେ କ'ଣ କଲେ ନା ଗୋଟେ ଫାଷ୍ଟ ହରଣ କଲେ। ଦେଖ, 5କୁ ଆମେ 2 ଦ୍ୱାରା ହରଣ କଲେ, 2 ଦୁଣେ 4, ରହିଲା କେତେ ନା 1। ଏବେ ୟାକୁ କେମିତି ଲେଖିବା ଦେଖ, ଏଠି ଲେଖିବା ଷ୍ଟାଇଲ୍ ଏଇଠି ରଖାଯିବ ଆଗେ କ'ଣ ନା ଭାଗଫଳ, ଭାଗଫଳ, ତାପରେ ଏଠି କ'ଣ ରହିବ ଉପରେ ଭାଗ ଶେଷ, ଏଠି କ'ଣ ରହିବ ନା ଭାଜକ। ଏଠି ଦେଖ, ଭାଜକ କେତେ ଥିଲା ନା 2, ଭାଗଫଳ କେତେ ହେଲା 2, ଭାଗଶେଷ 1। ଏଇ ପ୍ରକାର ହେଲା। ଦେଖ, ଯଦି କନଭର୍ଟ ହେଇଗଲା ନା 5/2କୁ ଆମେ କେମିତି ମିଶ୍ର ଭଗ୍ନାଂଶରେ କନଭର୍ଟ କଲେ 2 ପୂର୍ଣ୍ଣ କେମିତି ପଢ଼ିବା? 2 ପୂର୍ଣ୍ଣ 1 ବିଭକ୍ତ 2। ସେମିତି ଆଉ ଗୋଟେ ସପୋଜ କରିବା 7/3, 7 ବିଭକ୍ତ 3। ୟାକୁ ଆମେ ହରଣ କରିବା, 3 ଦୁଣେ 6, ରହିଲା 1। ଆମର ନିୟମ ଅନୁସାରେ ଆଗେ କ'ଣ ରହିବ? ଧର ଭାଗଫଳ, ଏଠି ଭାଗଫଳ କେତେ ରହିଲା? 2, 2। ଉପରେ କ'ଣ ରହିବ? ଭାଗ ଶେଷ, ଭାଗ ଶେଷ କେତେ? 1, ଭାଜକ କେତେ? 3। ଏଇଭଳିଆ ଆମେ ଚେଞ୍ଜ କରୁ। ଦେଖ, ଏଠି ଦେଇଛି କ'ଣ ତାହେଲେ ଇଏ ହେଲା କ'ଣ 7/3କୁ ଆମେ କେଉଁଥିରେ ଚେଞ୍ଜ କଲେ ନା ମିଶ୍ର ଭଗ୍ନାଂଶରେ ଚେଞ୍ଜ କଲେ। ଏଇ ଗୋଟେ ଅପ୍ରକୃତ ଭଗ୍ନାଂଶ, ୟାକୁ ଆମେ ଚେଞ୍ଜ କଲେ କେଉଁଥିରେ ନା ମିଶ୍ର ଭଗ୍ନାଂଶ। ଇଏ ହେଉଛି ତାର ଫର୍ମୁଲା କେମିତି ନା ଭାଗଫଳ ରହିବ ଏଠି, ଭାଗଶେଷ ଆଉ ଭାଜକ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ କଲା ପରେ ଆପେ କ୍ଲିୟର ହେଇଯିବ ଯେ କେମିତି ଆମେ ଲେଖିବା। ସପୋଜ ଆଉ ଗୋଟେ ଆମେ ଏଠି ଲେଖୁଛେ 10/3, 10 ବିଭକ୍ତ 3, 10 3 3 3 9 1 3, ଏଇଭଳି ଆମେ ଲେଖିପାରିବା। ଆଶା କରୁଛି ଛୁଆ ବୁଝିପାରୁଥିବ। ଏଇ ଆମେ ଏଇ ଫର୍ମୁଲା ପକେଇବା କହୁଛି ନା ଭାଗଫଳ, ତାପରେ ଏଠି ଭାଗଶେଷ, ଲବରେ ଭାଗଶେଷ ଲେଖିବା, ଏଠି ଭାଜକ। କେମିତି ପଢ଼ିବା ନା 2 ପୂର୍ଣ୍ଣ 1 ବିଭକ୍ତ 2। Thank you.